ମୁଁ କେବେ ବି ଡିଭୋର୍ସ ଚାହିଁନଥିଲି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହାତ ଛାଡ଼ିବିନି ଭାବିଥିଲି। ହେଲେ ବର୍ଷା ମୋତେ ସ୍ୱାମୀର ଅଧିକାର ଦେଲେ ନାହିଁ। ବିବାହ ପୂର୍ବରୁ କି ପରେ ମୋତେ ତାଙ୍କୁ ଛୁଇଁବାକୁ ଦେଲେନି। ଏକ ଗଣମାଧ୍ୟମ ସାକ୍ଷାତକାରରେ ପୁଣି ଥରେ ନିଜ ମନର ବ୍ୟଥାକୁ ଜନସାଧାରଣଙ୍କ ଆଗରେ ବଖାଣିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି କି ସେ କେବେ ବି ଡିଭୋର୍ସ ଚାହିଁନଥିଲେ। ପିଲାଟି ଦିନରୁ ଭାବିଥିଲେ କି ଯାହାକୁ ପ୍ରେମ କରିବେ ତାକୁ ହିଁ ବାହା ହେବେ, ଆଉ ଶେଷ ନିଶ୍ୱାସ ଯାଏଁ କେବେ ତାଙ୍କ ହାତ ଛାଡ଼ିବେନି। ହେଲେ ବର୍ଷା ତାଙ୍କର ସବୁ ଆଶା ଆକାଂକ୍ଷାକୁ ଭାଙ୍ଗି ଚୁରମାର କରିଦେଲେ। ତଥାପି ଛାଡ଼ପତ୍ର ପୂର୍ବଦିନ ରାତିରେ ତାଙ୍କୁ ନିଦ ହେଉନଥିଲା। ଯଦି ବି ଛାଡ଼ପତ୍ର ମିଳିଯାଏ, ତେବେ ସେ ଖୁସି ହେବେ କି ଦୁଃଖ କରିବେ ଜାଣିପାରୁନଥିଲେ। ପତ୍ନୀ ବର୍ଷାଙ୍କଠାରୁ କାହିଁକି ଛାଡ଼ପତ୍ର ଚାହୁଁଛନ୍ତି, ସେ ନେଇ ଅନୁଭବ ବେଶ୍ ସ୍ପଷ୍ଟ ଭାବେ ଜଣାଇଥିଲେ ଓ କୋର୍ଟରେ ପ୍ରମାଣ ମଧ୍ୟ କରିଥିଲେ। ଏମିତିକି ସେ ଚାହିଁଥିଲେ କି ସମ୍ମାନ ଓ ବୁଝାମଣାର ସହ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ। ହେଲେ ବର୍ଷା ତାଙ୍କ ବ୍ୟକ୍ତିଗତ ସମ୍ପର୍କକୁ ସାରା ଦୁନିଆ ଆଗରେ ତମାସା ବନେଇ ରଖିଦେଲେ। ବର୍ଷା କେବେ ତାଙ୍କୁ ସ୍ୱାମୀର ଅଧିକାର ଦେଲେ ନାହିଁ କି ତାଙ୍କ ପରିବାର ଲୋକଙ୍କୁ ସମ୍ମାନ କଲେ ନାହିଁ। ଅନୁଭବଙ୍କୁ ବ୍ଲଡ ସୁଗାର ସମସ୍ୟା ଥିବାବେଳେ ଏତେ ବର୍ଷର ବିବାହରେ ଅନୁଭବ କ'ଣ ମେଡିସିନ ଖାଆନ୍ତି ତାହା ବି ସେ ଜାଣିନାହାନ୍ତି। 3 ବର୍ଷ ନ୍ୟାୟ ପାଇଁ ଦୌଡ଼ିବା ପରେ ତାଙ୍କୁ ସନ୍ତୋଷଜନକ ନ୍ୟାୟ ମିଳିପାରିନାହିଁ। ଏସବୁ କଥା ଅନୁଭବ ନିଜେ କହିଛନ୍ତି। କଥା କହିବା ବେଳେ ତାଙ୍କ ଆଖି ଛଳଛଳ ହୋଇଯାଉଥିଲା। ଅନୁଭବଙ୍କୁ ନିଶ୍ଚିତ ଛାଡ଼ପତ୍ର ମିଳିବ ବୋଲି ସେ ଭାବିଥିଲେ। ହେଲେ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ଅନୁଭବ ଫ୍ୟାମିଲି କୋର୍ଟଙ୍କ ରାୟରେ ଖୁସି ନାହାନ୍ତି, ତେଣୁ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି। ତେବେ ବର୍ଷା ଅନୁଭବ ଆଉ ଏକାଠି ରହିବା ସମ୍ଭବ କି? ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।